ଜିଦ୍ରେ ଅଟଳ ଟ୍ରକ୍ ମାଲିକ ସଂଘ। ଜାରି ରହିଛି United Truck Owner Association Coordination କମିଟିର ଆନ୍ଦୋଳନ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ସମାଧାନର ବାଟ ବାହାରି ପାରିନାହିଁ। ଅପରାହ୍ନ 4ଟାରେ ଆଜି ପୁଣି ବୈଠକ ବସିବ। ଆଜକୁ 10 ଦିନ ହେବ 11 ଦଫା ଦାବି ନେଇ ଯେଉଁ ଧର୍ମଘଟ ଚାଲିଛି, ତାକୁ ନେଇ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ United Truck Owner Association Coordination କମିଟିର ମେମ୍ବରଙ୍କ ସହ ମନ୍ତ୍ରୀ ଆଲୋଚନା କରିଥିଲେ। ତେବେ ମନ୍ତ୍ରୀଙ୍କ ନିକଟରେ ନିଜର 11 ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଛି ଆସୋସିଏସନ। ଦାବିପତ୍ର ଉପରେ ବିଚାର ବିମର୍ଶ କରିବା ପାଇଁ ଆଜି ପୁଣି ବୈଠକ ବସିବ।
ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ଠପ୍ ହେଇଛି। କେବଳ ନିର୍ମାଣ କାର୍ଯ୍ୟ ଠପ୍ ହେଇଛି ନୁହେଁ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ନିର୍ମାଣ ଶ୍ରମିକମାନେ ମଧ୍ୟ ବେକାର ହେଇଛନ୍ତି। ଗାଡ଼ିର ଡ୍ରାଇଭର ହେବାଠୁ ଆରମ୍ଭ କରି ଗାଡ଼ିରେ ଯେଉଁମାନେ ଲୋଡ଼ିଂ କରୁଥିଲେ, ଇଏ କରୁଥିଲେ, ଗାଡ଼ି ସହିତ ସଂଶ୍ଳିଷ୍ଟ ଯେତେ କର୍ମଚାରୀ ଅଛନ୍ତି, କର୍ମଜୀବୀ ଅଛନ୍ତି, ସେମାନେ ମଧ୍ୟ ବେକାର ହେଇଛନ୍ତି। ସେ କଥା ତ ଆମେ ଆଗରୁ ଜନସାଧାରଣଠୁ କ୍ଷମା ପ୍ରାର୍ଥନା କରୁଥିଲୁ ଏବଂ ସରକାର ସେଥିପାଇଁ ଦାୟୀ। ସେଥିରେ ମନ୍ତ୍ରୀଙ୍କ ସହିତ ତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଥିଲା। ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଯାହା ଆମର ପଏଣ୍ଟ ୱାଇଜ୍ ଡିସ୍କସନ୍ ହେବ, ତା ଉପରେ ଯାହା ପଦକ୍ଷେପ, ସଠିକ୍ ପଦକ୍ଷେପ ନିଆଯିବ।